କଥା ଦେଇ କଥା ରଖିଲେ ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର। 2025 ଏପ୍ରିଲ 11 ରାଜ୍ୟର ସାମୂହିକ ବିକାଶ ଯାତ୍ରାରେ ଯୋଡ଼ି ହେଲା ଏକ ନୂଆ ଅଧ୍ୟାୟ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସୃଷ୍ଟି ହେଲା ଇତିହାସ। କଟକରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ଉପସ୍ଥିତିରେ ଓଡ଼ିଶାରେ ଶୁଭାରମ୍ଭ ହେଲା ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଦେଶର 29,000ରୁ ଉର୍ଦ୍ଧ୍ୱ ହସ୍ପିଟାଲରେ 1 କୋଟି 3 ଲକ୍ଷ ପରିବାରର 3 କୋଟି 51 ଲକ୍ଷ ହିତାଧିକାରୀଙ୍କୁ ଏଣିକି ମିଳିବ ମାଗଣା ଆଉ ଉନ୍ନତ ଚିକିତ୍ସା ସୁବିଧା। 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କ ପାଇଁ ଆରମ୍ଭ ହେଲା ଆୟୁଷ୍ମାନ ବୟୋବନ୍ଦନା ଯୋଜନା। ଏଥିରୁ ଉପକୃତ ହେବେ ରାଜ୍ୟର 23 ଲକ୍ଷ ବରିଷ୍ଠ ନାଗରିକ।
हम लोगों ने वायदा किया था कि हम आपको आयुष्मान भारत का प्रधानमंत्री जन आरोग्य योजना उसको लागू करेंगे और आपको जानकर के खुशी होगी, बहुत ही छोटी अवधि में मोहन ने और मुकेश महालिंगा जी ने और उनकी टीम ने आज उड़ीसा की धरती पर प्रधानमंत्री जन आरोग्य योजना को लागू कर दिया है। मुझे खुशी है कि जहां 5 लाख रुपए प्रधानमंत्री जन आरोग्य योजना में दिए जाएंगे, वहीं महिलाओं को अलग से 5 लाख रुपए का हेल्थ कवर दिया जाएगा।
ଆୟୁଷ୍ମାନ ଭାରତ ଏହି ଯୋଜନା ଆଜି ଲାଗୁ କରାଯାଉଛି। ଏହା ସହିତ ମଧ୍ୟ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମଧ୍ୟ ସମନ୍ୱିତ ଭାବେ ଇଏ ଆରମ୍ଭ ହୋଇଛି। ଆଜିଠାରୁ ଓଡ଼ିଶାର ଜନସାଧାରଣ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଯେଉଁ ହିତାଧିକାରୀମାନେ ଓଡ଼ିଶା ବାହାରେ ରହି ସ୍ୱାସ୍ଥ୍ୟ ସେବାରୁ ବହୁ ସମୟରେ ବଞ୍ଚିତ ରହୁଥିଲେ, ସେମାନେ ମଧ୍ୟ ଆଜିଠାରୁ ସେମାନେ ନିଶ୍ଚିତ ଭାବରେ ଏ ସେବା ଆଜି ମିଳିବା ପାଇଁ ଯାଉଛି।
କେନ୍ଦ୍ରର ମୋଦି ସରକାରଙ୍କ ଆୟୁଷ୍ମାନ ଭାରତ, ଯାହା ବିଶ୍ୱର ସର୍ବବୃହତ ସ୍ୱାସ୍ଥ୍ୟ ବୀମା ଭିତ୍ତିକ ଯୋଜନା। 2018ରୁ ସାରା ଦେଶରେ ଏହି ଯୋଜନା ଲାଗୁ ହୋଇଥିଲେ ମଧ୍ୟ ଓଡ଼ିଶାରେ ଏହାକୁ ଲାଗୁ କରିନଥିଲେ ପୂର୍ବର ବିଜେଡି ସରକାର। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର କ୍ଷମତାକୁ ଆସିବା ପରେ ଯୋଜନାକୁ ଲାଗୁ କରିବାର ବାଟ ଫିଟିଥିଲା। ଏଥିପାଇଁ 2025 ଜାନୁଆରୀ 13ରେ ଦିଲ୍ଲୀର ବିଜ୍ଞାନ ଭବନରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା ଚୁକ୍ତି।
କେନ୍ଦ୍ର ସହିତ ରାଜ୍ୟର ଏହାକୁ ମିଳିତ ଭାବରେ କାମ କରିବାର ଯେଉଁ ଗୋଟିଏ ହୀନମନ୍ୟତା ରହୁଥିଲା, ଏ ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରିବା ପାଇଁ ପଛଘୁଞ୍ଚା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।